ଅନ୍ଧ ପିଲାଟି ସିଏ ଏରକମ, ତାକୁ କ'ଣ କରିମି? ଏଣେ ଗୋଟେ ଦରମଲା ବୁଢ଼ା, ଏଣେ ଘର ସଂସାର କିଛି, ଘର ଦ୍ୱାର ଭାଙ୍ଗା ଭାଙ୍ଗି ପଡ଼ିକିଛି। ଏଇସବୁ କେଉଁଠି ଯିବୁ, କ'ଣ କରିମୁ? ଆମ ଭାଗ୍ୟକୁ ନାଳି ଆମେ ସେମିତି ପଡ଼ିଛୁ ଏଠି।
ଏ ପର୍ଯ୍ୟନ୍ତ କେହି ଆମ ଆଗକୁ ଆସିଲେନି, ଆମେ କାହାକୁ କ'ଣ ଦୁଃଖ ଜଣେଇବୁ? କେହି କହିନାହାନ୍ତି କି ଚାଲ କେଉଁଠି ଉଞ୍ଚ ସ୍ଥାନରେ ରହିବ, ଭଲ ମନ୍ଦ କିଛି କେହି ଆମ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ଆମେ ତ କେଉଁଠିକି ସ୍କୁଲ କତିକି ସୁଦ୍ଧା ଯାଇ ଯିବାର ବାଟ ନାହିଁ। ଆଉ ଯଦି କିଏ ସେ ସରକାର ଲୋକ ଆସିକି ନିଅନ୍ତି ତାହେଲେ ଆମେ ଯିମୁ, ନହେଲେ ଆଉ ଏଇଠି ପଡ଼ିକି ମରିମୁ, ଆଉ ଉପାୟ କିଛି ନାହିଁ।
ଭୟଙ୍କର ଘୂର୍ଣ୍ଣିଝଡ଼ ୟେସ୍ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ବୋଲିକି ତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହାକୁ ନେଇକି ଯେଉଁ ନଦୀ କୂଳବର୍ତ୍ତୀ ଅଞ୍ଚଳ ରହିଛି, ତ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆମେ ଅଛୁ ରାଜକନିକାର ଉପଳାଇ ଗାଁରେ ଅଛୁ। ତ ଲୋକମାନେ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ତ କିଭଳି ଭାବରେ ସେମାନେ ଏଇ ଯେଉଁ ବାତ୍ୟାକୁ ନେଇକି ପ୍ରସ୍ତୁତି ରହିଛି। ତ ମଉସା, ଆପଣ କ'ଣ କହିବେ? ଏଇ ଯେଉଁ ବାତ୍ୟା ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ବର୍ତ୍ତମାନ ୟେସ୍ ଆସୁଛି, ତ କେମିତି ପ୍ରସ୍ତୁତି କେମିତି ରହିଛି?
ବାବା, ବହୁତ ବାତ୍ୟା ଆମେ ଦେଖିଲୁଣି। ଏଇଭଳିଆ ସେ ସରକାର ଇଏ ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା, ଆମକୁ ଇଏ 500 ଟଙ୍କା ଦେଲେ ଘର ଭଙ୍ଗା।
ବାତ୍ୟା ପାଇଁ କ'ଣ କହିବେ?
ବାତ୍ୟା ପାଇଁ କ'ଣ, ବାତ୍ୟା ତ ଏମିତି ହେଉଛି, କେହି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି, ଆମକୁ କେହି ସତର୍କତା ଜଣେଇ ନାହାନ୍ତି କେମିତି କ'ଣ ଆମେ ରହିବୁ, କ'ଣ କେମିତି ହେବ। ଏଇ ଭୟଙ୍କର ଆସି ପହଞ୍ଚିଗଲାଣି, ଆଉ ସନ୍ଧ୍ୟା ସୁଦ୍ଧା ଆସିକି ଆମ ଘରେ ପହଞ୍ଚିବ କ'ଣ ଠିକଣା ନାହିଁ। ଆମେ କେମିତି କ'ଣ ରକ୍ଷଣବେକ୍ଷଣ ହେବୁ ସେ କଥା ସେ ପ୍ରଶାସନକୁ ଏ ପର୍ଯ୍ୟନ୍ତ କେହି ଆମ ଆଗକୁ ଆସିଲେନି, ଆମେ କାହାକୁ କ'ଣ ଦୁଃଖ ଜଣେଇବୁ? କେହି କହିନାହାନ୍ତି କି ଚାଲ କେଉଁଠି ଉଞ୍ଚ ସ୍ଥାନରେ ରହିବ, ଭଲ ମନ୍ଦ କିଛି କେହି ଆମ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆମେ କ'ଣ କାହାକୁ କହିବୁ? ଆମ ଏଇଭଳିଆ ପଡ଼ିକି ରହିଛୁ, ଯଦି କିଏ ଆସିକି ଆମକୁ କୁଆଡ଼କୁ ନେବେ ତ ଯିବୁ, ନହେଲେ ନାହିଁ ଏଇଠି ପଡ଼ିକି ମରିବୁ।
ତ ମଉସା, ଆପଣ କ'ଣ କହିବେ? ଗୋଟେ ପଟରେ କରୋନା, ଗୋଟେ ପଟରେ ଏଇ ବାତ୍ୟା, ତ ଦୁଇଟି ଜିନିଷ ଆପଣଙ୍କ ସାମ୍ନାରେ ଅଛି। ତ ବର୍ତ୍ତମାନ ବାତ୍ୟା ଆସନ୍ତାକାଲି ଆସିକି ଲ୍ୟାଣ୍ଡଫଲ୍ କରିବ, ତ କେମିତି ଭାବରେ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି? ତ ଆପଣଙ୍କ ପରିବାରରେ କେମିତି ଲୋକମାନେ ଅଛନ୍ତି, ତ କ'ଣ କହିବେ?
ପରିବାର ତ ସେମିତି ପଡ଼ିକି ରହୁଛନ୍ତି, ଆଉ କରୋନା ତ କେଉଁଠି କିଏ ଛାଡ଼ୁନାହାନ୍ତି କି ଯାଉନାହାନ୍ତି। ଆଉ ଆମେ ଆଉ କ'ଣ କରିବାର ବାଟ ଅଛି? ଆମେ ତ କେଉଁଠିକି ସ୍କୁଲ କତିକି ସୁଦ୍ଧା ଯାଇ ଯିବାର ବାଟ ନାହିଁ। ଆଉ ଯଦି କିଏ ସେ ସରକାର ଲୋକ ଆସିକି ନିଅନ୍ତି ତାହେଲେ ଆମେ ଯିମୁ, ନହେଲେ ଆଉ ଏଇଠି ପଡ଼ିକି ମରିମୁ, ଆଉ ଉପାୟ କିଛି ନାହିଁ। ଏ ହେଲା ଘଟଣା।
ପାଖରେ ନଦୀ?
ହଁ, ପାଖରେ ତ ନଦୀ।
ପାଖରେ ନଦୀ?
ଆଉ
ଆଉ କ'ଣ ସବୁ ଅସୁବିଧା ହେଉଛି?
ନା, ଆଉ କ'ଣ, ଏଇ ଘଟଣା ତ ସବୁ, ଆଉ କ'ଣ କହିମୁ ଆଉ।
ତ ମାଉସୀ, ଆପଣ କ'ଣ କହିବେ? ଏ ଯେଉଁ ଦେଖୁଛନ୍ତି ଆପଣଙ୍କର ମଧ୍ୟ କଚା ଘର ରହିଛି, ଚାଳ ଛପର ଘର ରହିଛି, ତ କେମିତି ଭାବରେ ଆପଣ ଆ ଭିତରେ ରହୁଛନ୍ତି? ପବନ ମଧ୍ୟ ବେଗ ବଢ଼ିଲାଣି, କ'ଣ କହିବେ?
କ'ଣ କହିବୁ ବାପ, ଆମ ଭାଗ୍ୟ, ଆମେ କ'ଣ କରିବୁ? ଆମର ତ ଆଉ କିଛି ଉପାୟ ନାହିଁ। ଗୋଟେ ଅନ୍ଧ ପିଲାଟି ସିଏ ଏରକମ, ତାକୁ କ'ଣ କରିମି? ଏଣେ ଗୋଟେ ଦରମଲା ବୁଢ଼ା, ଏଣେ ଘର ସଂସାର କିଛି, ଘର ଦ୍ୱାର ଭାଙ୍ଗା ଭାଙ୍ଗି ପଡ଼ିକିଛି। ଏଇସବୁ କେଉଁଠି ଯିବୁ, କ'ଣ କରିମୁ? ଆମ ଭାଗ୍ୟକୁ ନାଳି ଆମେ ସେମିତି ପଡ଼ିଛୁ ଏଠି। ଯାହା ହବ ହବ, ମରିବୁ, ଆଉ କ'ଣ କରିମୁ? ଆଉ ଉପାୟ ତ କିଛି ନାହିଁ। ଆମ ଦୁଃଖ ତ କେହି ଶୁଣୁନାହାନ୍ତି ନା କରୁନାହାନ୍ତି। ଆମର ଆଉ କ'ଣଟା ଉପାୟ ଅଛି? କ'ଣ କରିମୁ ଆଉ କାହାକୁ ଜଣେଇମୁ ଏବେ?
ତ ଆମ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ତ ମଉସା, କ'ଣ କହିବେ? ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହେଇଗଲାଣି, ତ କେମିତି ଆପଣ ପ୍ରସ୍ତୁତି କେମିତି ରଖିଛନ୍ତି?
ପ୍ରସ୍ତୁତି ଆଉ ଆମେ କ'ଣ କରିବୁ? ଆମର ପ୍ରସ୍ତୁତି କ'ଣ ଅଛି? ଆମେ କେମିତି କ'ଣ ପ୍ରସ୍ତୁତି ହେବୁ? ଏପର୍ଯ୍ୟନ୍ତ କୌଣସି ପ୍ରଶାସକମାନେ ଆସିନାହାନ୍ତି। ଫାଷ୍ଟ ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ କି ବିଡ଼ିଓ କେହି ଆମକୁ ଗୋଟେ ସତର୍କ କରାଉନାହାନ୍ତି କି କେମିତି ଆମକୁ ସ୍କୁଲକୁ ନେବେ, କ'ଣ କରିବେ ନିରାପଦ ସ୍ଥାନକୁ। ଏପର୍ଯ୍ୟନ୍ତ ତାଙ୍କର ଗୋଟେ କିଛି ଶୁଣୁନାହାନ୍ତି ନା କରୁନାହାନ୍ତି। କିନ୍ତୁ ଆମେ ଏଠି ପଡ଼ିକି ମରିବୁ। ତାଙ୍କର ଉଦ୍ଦେଶ୍ୟ ସେମାନେ ଭୋଟ ନେଲେ, ଭୋଟ ନେଇକି କିନ୍ତୁ ସିଏ ତମେ ଏଠି ପଡ଼ିକି ମର। ତାଙ୍କର ପାଖରେ ନଦୀ ମାତ୍ର 25 ଫୁଟ, ମାତ୍ର 25 ଫୁଟ ନଦୀ ଆମକୁ।
ପାଖରେ ନଦୀ ଅଛି? ସମୁଦ୍ର କେତେ ବାଟ?
ସମୁଦ୍ର ଏଠିକି 4 କିଲୋମିଟର ହେବ। ଆଉ ପାଣି ଆସିଲେ ଆମେ ମରିବୁ, ଆଉ କ'ଣ?
କ'ଣ ହବ ପାଣି ଆସିଲେ?
ପାଣି ଆସିଲେ ଆମେ ମରିବୁ। କିନ୍ତୁ ରାସ୍ତା ବୁଡ଼ି ଯାଉଛି। ସେଠି ଗୋଟେ ପୋଲ ହେଇଥିଲା, ସେ ପୋଲ ଭାଙ୍ଗି ଯାଉଛି, ଆମେ ସେଠିକି ବି ଯାଇପାରିବୁ ନାହିଁ। ଯଦି ନେବାର କଥା ଏଇ ଆଜି ଭିତରେ ଯଦି ନେଇଯିବେ ଆସିକି ତାହେଲେ ଭଲ ଆମକୁ ସ୍କୁଲ ଘରକୁ। ବାତ୍ୟା ଆଶ୍ରୟସ୍ଥଳୀ ତ କରିପାରିଲେ ନାହିଁ, 4 ବର୍ଷ ହେଲା କହୁଛନ୍ତି।
ଦେଖନ୍ତୁ, ତ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଏ ଯେଉଁ ରହିଛି ନଦୀ କୂଳବର୍ତ୍ତୀ ଅଞ୍ଚଳ ରହିଛି, ତ ଏଠି ପାଖାପାଖି ଉପଳେଇ ଗାଁରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ଏ ନଦୀ ପାଖରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ତାଙ୍କୁ କୌଣସି ପ୍ରକାର ଆଲୋଚନା ମଧ୍ୟ କରିନାହାନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ରହିଛି। କିନ୍ତୁ ତୁରନ୍ତ ପ୍ରଶାସନ ଏ ଜାଗାରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁ, ଓଟିଭି।